ହାଇ ଗାଇସ୍, ଆପଣମାନେ କେନ୍ତା ଅଛନ୍? ସମସ୍ତେ ଭଲ୍ ଅଛନ୍ ତ? ଆମେ ବି ଭଗବାନଙ୍କ ଦୟାରୁ ଭଲ୍ ଅଛୁଁ। ତ ଆପଣମାନେ ଭାବୁଥିବେ ଲଭଲି ଭିଡ଼ିଓ କାଁଜେ ନି ଛାଡ଼ୁଥିଲା, ବ୍ଲଗ୍ କାଁଜେ ନି ବନଉଥିଲା। ତ କଥା ହଉଛି କି ମୋର୍ ଏକ୍ଜାମ୍ ଚାଲୁଥିଲା ଆଉ ମୋର୍ ମାମା ଗୋଟେ ଖରାପ ହେଇଯାଇଥିଲେ। ତ ଏଇଟା ଦୁଃଖ ଲାଗି ବହୁତ ଦିନ ପରେ ଏଇଟା ବ୍ଲଗ୍ ବନେଇଛେ। ତ ଆମେମାନେ ଏଇଟା ଆସିଛୁଁ 10 9 ନମ୍ବର ଲାଗି, 9 ନମ୍ବର ଦଶା ଦୁହିଥିର୍ ଭିଡ଼ିଓ ମୁଇଁ ଦେଖୁଛେ। ଏଇଟା ଦେଖ, ମୋର୍ ପୁତୁରା ତେଜ୍ ଦେଖୁଛେ ଫୋନ୍, ଛାଡ଼ବାର୍ ନା ହିଁ ନି ଧରବାର୍ ସେ। ହଁ, ଏଇଟା ମୋ ନାନୀ ମାନେ ଏଇଟା ମୋର୍ ଫଟୋ ଦେଖି ହସୁଛନ୍। ତାପରେ ମୁଇଁ ପଲାଲି ଟିକେ ଉପରକେ, ଚାଲ ଦେଖିବା ଆମ କାଣା ଖାନା ଖୁନି ବନିଛେ କାହିଁକି 9 ଦିନ ପରେ ମୁଇଁ ବହୁତ ଟେଷ୍ଟି ଟେଷ୍ଟି ଖାନା ଖାଉଥିଲି। ତ ଏଇଟା ଦେଖୁନ୍, କେତେ ବଢ଼ିଆ ବଢ଼ିଆ ଖାନା ମାନେ ବନିଛେ। ବହୁତ ଖୁସ୍ ଲାଗୁଥିଲା, ଏତେ ଦିନ ପରେ ଭଲ୍ ଖାନା ଗୋଟେ ମିଲବା। ଏଇଟା ଦେଖୁନ୍, ମୋର୍ ବଡ଼ବାପା ମାନେ ଖାଉଛନ୍। ଏଇଟା ଜାଣିଛ, ଏଇଟା କହୁଛି ସମ୍ବଲପୁର ସବୁନୁ ସ୍ପେସିଆଲ୍ ଖାନା ଯେନ୍ଟା ସରସତିଆ। ମୁଇଁ ବି ଫାର୍ଷ୍ଟ ଟାଇମ୍ ଖାଉଛେଁ। ଆପଣମାନେ ଖାଇ କେବେ ଦେଖିଛନ୍ କି କେବେ ଖାଇଛନ୍, ମୋତେ ବତାବେ କମେଣ୍ଟରେ। ତ ଏଇଟା ଦେଖୁ, କେତେ ବଢ଼ିଆ ଖାନା ବନିଛେ। ଫାର୍ଷ୍ଟ ଦେଖୁନ୍ କେନ୍ତା ଲାଗୁଛେ ଯେ। ଆମେ ମାନେ ଏଇଟା ଖାଇ ପକଉଥିଲୁ। ତାପରେ ଆମେ ଖାଇସାରିଲା ପରେ ମା ଘରେ ବି ବସିଗଲେ ଖାଇବାର୍ ଲାଗି। 9 ଦିନ ସିଝା ଖାଇ ଖାଇ ମୁଇଁ ପୁରା ସିଝି ସାରିଥିଲି ନ। ମାକେ ବି କହୁଥିଲି କେବେ ଭଲ୍ ଖାନା ମିଲବା। ତ ଯେହେତୁ ଏଇଟା ଭଲ୍ ଖାନା ମିଲବା ଚାନ୍ସେସ୍ ପଲେଇ ଆଇଲା। ସମସ୍ତେ ଏଇଟା ଖାଇସାରିଲା ପରେ ଛୁଆମାନେ ଏଇଟା ଖେଲୁଥିଲେ। ଦେଖୁନ୍, ଆମ ଛୁଆମାନେ କେନ୍ତା ଖେଲୁଛନ୍ ଯେ।
छोटा बच्चा जान के ना कोई आंख दिखाना रे। कल का कच्चा समझ के हमको ना समझाना रे। भोली सूरत जान के हमसे ना टकराना रे।
ତାପରେ ଆମେ ରାତି ଏଇଟା ଘରକେ ପଲେଇ ସାରିଥିଲୁ। ତାପରେ ସକାଲେ ଉଠିଲି କି ମୋର୍ ରିଆଡ଼ମିସନ୍ ମୋତେ ଟିକେ ଟେନସନ୍ ଟିକେ ଥିଲା, କାହିଁକି ରିଆଡ଼ମିସନ୍ ଡେଟ୍ ସରିଯାଇଥିଲା ନ। ଯେହେତୁ ମାନସ ସାର୍ ଥିଲେ ତ ହେଇଗଲା ରିଆଡ଼ମିସନ୍ଟା। ତାପରେ ଏଇଟା ଆସିଲା ପରେ ଆମେ ଗାଧି ବାହାରୁଥିଲୁ। ତ ମୋର୍ ବାପାର ଏଣ୍ଟ୍ରି ଟିକେ ଦେଖ କେନ୍ତା ହଉଛି। ତ ଆମେମାନେ ଏଇଟା ଗାଧି ବାହାରିଥିଲୁ। ମୋର୍ ବଡ଼ମା, ମୋର୍ ବାପାମାନେ ସମସ୍ତେ ବହୁତଟେ କାନ୍ଦୁଥିଲେ। ଆମ ଘର ସମସ୍ତେ। ଯାହା ହେଲେ ବି ଝିଅମାନଙ୍କର୍ ଲାଗି ମା'ଟା ବହୁତ ଇମ୍ପୋର୍ଟାଣ୍ଟ ଥିସି, ଆଉ ସେ ଚାଲିଗଲା ପରେ ଆଉ ଘରଟା ଘର ଭାଇ ନି ଲାଗେ। ତ ଚାଲ, ମୁଇଁ ଏଇଟା ଆପଣମାନଙ୍କୁ ଆମର୍ ଗାଁ ବୁଲେଇ ନେବି। ଓକେ ଦେନ୍, ଚାଲ। ତ ସାଙ୍ଗମାନେ, ଏଇଠି ମୁଇଁ ପୁରା ବର୍ଷେ ପରେ ଆମର୍ ଗାଁ ବନ୍ଧକେ ଯାଇଥିଲି। ଯେତେବେଲେ ଫାର୍ଷ୍ଟ ଟାଇମ୍ ଗଲି, ମାକଡ଼କେ ଦେଖି ମୋତେ ବହୁତ ଡର ଲାଗିଯାଇଥିଲା। ତ ଏଇଟା ଦେଖୁନ୍, ଆମର୍ ବନ୍ଧ କେତେ ସଫା ସୁତରା। ଏତେ ବର୍ଷାଟେ ହେଇଥିଲା ନା ନି କୁହ। ତାପରେ ଏଇଟା ବାପା ଆମର୍ ନେନେ ଛୁନୁ ସାଙ୍ଗେ ଖେଲୁଥିଲେ। ତାପରେ ଖେଲି ଖୁଆ ସାରିଲେ ଆଉ ଆମେ ଏଇଟା ଖାଇ ବସିଗଲୁ। ବହୁତ ଥକା ଲାଗିଥିଲା ନ, 4 ବଜି ସାରିଥିଲା ନ। ଖାଇ ଖୁଆ ସାରିବା ପାଇଁ ବହୁତ ଲେଟ୍ ହେଇଥିଲା ନ, ତ ମୁଇଁ ଆଉ କମ୍ପ୍ୟୁଟର ଯାଇନି ପାରିଲି। ମୋର୍ ମା'ର ଫୋନ୍ ବି ଯେହେତୁ ଖରାପ ହେଇଛେ, ତ କାହାକେ ନା ମ୍ୟାମ୍ କି ନା କାହାକେ ବି ଆଉ କଲ୍ କୁଲିଆ କରିନି ପାରିଲି। ତ ଏଇଟା ଆମେ ଖାଇ ଖୁଆ ସାରିଲା ପରେ, ସବେ ଖାଇସାରିଲା ପରେ ଏଇଟା ଆମ ନିନି ଖେଲୁଥିଲା, ଆମ ଚୁଲୁବୁଲି ଝିଅ, ମୋର୍ ଝିଆରୀ। ଦେଖ, ଏଇଟା କେନ୍ତା ଖେଲୁଛେ ଯେ।